କନ୍ଧମାଳ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଭା କହଁରଙ୍କୁ ଟିକେଟ୍ ମିଳିବା ପରେ କଂଗ୍ରେସ କର୍ମୀ ଓ ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ କର୍ମୀ ଓ ସମର୍ଥକ ବାଜା ବଜେଇ ବାଜାର ତାଳେ ତାଳେ ଝୁମିବା ସହିତ ବାଣ ଫୁଟେଇ ଉତ୍ସବ ମନାଇଛନ୍ତି ଓ ପରସ୍ପରକୁ ମିଠା ଖୁଆଇ ଅଭିବାଦନ ଜଣାଇଛନ୍ତି। ପ୍ରତିଭା କହଁର ଜଣେ ସରପଞ୍ଚ। ଜନସାଧାରଣଙ୍କ ସେବା କରିବାକୁ ସେ ବେଶ୍ ପସନ୍ଦ କରନ୍ତି। ବିଜେଡି ଓ ବିଜେପିର କାର୍ଯ୍ୟକଳାପ ତଥା ଏକଛତ୍ରବାଦ ଶାସନ ଯୋଗୁଁ ତାଙ୍କୁ ନାପସନ୍ଦ ହେବାରୁ ସେ କଂଗ୍ରେସକୁ ଆପଣେଇ ବିଜେଡି ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି। ପ୍ରଶଂସକ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ବିଜେପିର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ହଟାଇ ସେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବେ ଓ ଜନସାଧାରଣଙ୍କ ସେବା କରିବେ ବୋଲି ଜନସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଦଳ ମଧ୍ୟ ତାଙ୍କ ଉପରେ ପୂର୍ଣ୍ଣ ଭରସା ରଖିଥିବା ସମର୍ଥକ ତଥା ଦଳର କର୍ମୀମାନେ କହୁଛନ୍ତି।
ଯେଉଁଭଳି ଭାବରେ ବିଜେଡ଼ି 25 ବର୍ଷ ଶାସନ କଲା, ବିଜେପି 10 ବର୍ଷ ଶାସନ କଲା ପରେ କୌଣସି ବି ମୌଳିକ ସୁବିଧା ଲୋକ ପାଇପାରିନାହାନ୍ତି। ଆପଣ ଗ୍ରାସ ରୁଟ୍କୁ ଯିବେ, ଗ୍ରାସ ରୁଟ୍କୁ ଯାଇ ଆପଣଙ୍କର ରାସ୍ତାଘାଟର ସମସ୍ୟା ରହିଛି, ଜଳର ସମସ୍ୟା ରହିଛି, କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍କୁଲର ବି କୌଣସି ଡେଭଲପ୍ ନାହିଁ। କୌଣସି ଯଦି ଆପଣ ଗ୍ରାସ ରୁଟ୍ର ମେଡ଼ିକାଲକୁ ଯିବେ, କୌଣସି ସେଇଠି ଡକ୍ଟର ବି ନାହାନ୍ତି। ମେନ୍ ଫୋକସ୍ ସେଇଟା ବି ରହିବ ଆଜ୍ଞା। ଯଦି ମୋତେ ଜନସାଧାରଣ ଯଦି ଠିକ୍ ଭାବରେ ଭୋଟ ଦେବେ, ସେଇଟା ମୁଁ ପ୍ରଥମ ଫୋକସ୍ ମୋର ରହିବ।
ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେଇ କିଭଳି ଭାବରେ କଂଗ୍ରେସ ସରକାର କରିବା ପାଇଁ ଭାଗିଦାରୀ ହେବ। ତେଣୁ ନିଶ୍ଚିତ ଭାବରେ ଏଠି ଦୀର୍ଘ ବର୍ଷର ବିଜେଡ଼ି ଗଡ଼କୁ କଂଗ୍ରେସ ଏଥର ନିଶ୍ଚିତ ଭାବରେ ତଡ଼ିବ ଏବଂ ଏଠି ବିପୁଳ ସଂଖ୍ୟାରେ ବିଜୟୀ ହେବ।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।